ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। କିଛି ଦିନ ଆଗରୁ ଶିରିଆପାଲିରେ ଆସ୍ ଡମ୍ପିଂର ଅଭିଯୋଗକେ ନେଇକରି ଆମେ ଗ୍ରାଉଣ୍ଡ ଜିରୋକେ ଯାଇକରି ଖବର କରିଥିଲୁ। ଆଉ ବର୍ତ୍ତମାନ ହପ୍ତେ ଉପରେ ହେଇଗଲାନ, ଶିରିଆପାଲି ଯେନ୍ ଜାଗାରେ ଆସ୍ ଡମ୍ପିଂ ହେଉଥିଲା ସେନେ ସମ୍ପୂର୍ଣ୍ଣ ରୂପେ ଆସ୍ ଡମ୍ପିଂ ଅଛି। ଯେନ୍ ଅଭିଯୋଗକାରୀ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜେନ୍ ଅଭିଯୋଗ କରିଥିଲେ, ତାଙ୍କର ଅଭିଯୋଗ ଆଧାରରେ, କିଛି ଲୋକଙ୍କର ଅଭିଯୋଗ ଆଧାରରେ ଆମେ ଗ୍ରାଉଣ୍ଡ ଜିରୋକେ ଯାଇକରି ଖବର କରିଥିଲୁ। କିନ୍ତୁ ବର୍ତ୍ତମାନ ସେଟା ଆସ୍ ଡମ୍ପିଂ ବନ୍ଦ ଅଛି, କିନ୍ତୁ ଭିତରେ ଭିତରେ ମଝି ମଝିରେ ଡମ୍ପିଂ ହେଉଛି ବୋଲି ଯାହା ଅଭିଯୋଗ ଅଛି। ଆଉ କାଣା କହୁଛନ୍ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦିନେଶ ଜେନ୍, ଆସୁନ୍ ଶୁଣୁ ସେ ବିଷୟରେ କାଣା କହୁଛନ୍। ତ 7 ଦିନ ହେଲାନ ସେନେ ଆସ୍ ଡମ୍ପିଂ ବନ୍ଦ ଅଛି, ତ ସାର୍ କାଣା କେନ୍ତା ହେଲା, କାଣା ଅସୁବିଧା ହେଉଥିଲା ଆଉ କାଁ କରି ଫେର୍ କେନ୍ତା ଆସ୍ ବନ୍ଦ ହେଲା?
ଦେଖୁନ୍, ଯାହା ଅଭିଯୋଗ କରାହେଇଥିଲା ତାର ପ୍ରମାଣ ସେ ଜାଗାରେ ରହିଥିଲା। ସେ ଜାଗାରେ ଥିବା ସମୟରେ ବି ଆସ୍ ଡମ୍ପିଂ କାମ ଚାଲିଥିଲା, ଗାଡ଼ି ସବୁ ପଶୁଥିଲେ, ମାଲ ପକା ହେଉଥିଲା, ଆଉ ସେ ଜାଗାରେ ଯେନ୍ ଆସ୍ର ପାହାଡ଼ ଥିଲା ସେଟା ବି ଦେଖାଯାଉଥିଲା। ତାର ଉପରେ ମାଟିର ଗୋଟେ ଲେୟର ଦିଆ ହେଇଥିଲା। କିନ୍ତୁ ସାରା ଝାରସୁଗୁଡ଼ାରେ ପ୍ରଦୂଷଣ ହେଉଛି ସବୁଠୁ ବଡ଼ ସମସ୍ୟା ଝାରସୁଗୁଡ଼ା ଲାଗି। ବର୍ତ୍ତମାନ ଅନେକ ବର୍ଷ ଧରି ଆମେ ଏ ସମସ୍ୟାର ସମ୍ମୁଖୀନ ହେଉଛୁ। ଯେତେ ପରମିସନ୍ ଦିଆହେଇଛି ଲୋ ଲାଇଂ ଲ୍ୟାଣ୍ଡକୁ ଫିଲ୍ଅପ୍ କରବାର୍ ଲାଗି, ବହୁତ ଦୁଃଖର ବିଷୟ, ଗୋଟେ ବି ଜାଗା, ଯେତେ ଜାଗାରେ ପରମିସନ୍ ଦିଆହେଲା, ସିଙ୍ଗଲ ଜାଗା ବି ଲୋ ଲାଇଂ ଥାଇନି। ସବୁ ଜାଗାକୁ ଲୋ ଲାଇଂ କରାଗଲା, ମ୍ୟାଟ୍ କାଟିକରି ବାହାର କରାଗଲା। ମ୍ୟାଟ୍ କାଟବା ଲାଗି କିଏ ପରମିସନ୍ ଦେଲା, କେତେ ମ୍ୟାଟ୍ ବାହାରିଲା, ତାର ରୟାଲ୍ଟି ସରକାର କେତେ ପାଇଲେ, ସେ ବାବଦରେ କେହି ଚିନ୍ତା କରବାର୍ ଲାଗି ଲୋକ ନାହାନ୍ତି। ଗୋଟେ ମିଲି ଭଗତରେ ପ୍ରଶାସନ ଆଉ ନେତା ଏମାନଙ୍କର ମିଲି ଭଗତରେ ଝାରସୁଗୁଡ଼ା କି ବର୍ବାଦ କରବା ଲାଗି ଗୋଟେ କୁଚେଷ୍ଟା ଚାଲିଥିଲା। ଯାହା ହଉ, ଆମେ ସେଦିନେ ଶିରିଆପାଲି ଗଲା ପରେ ଲୋକ ଯେନ୍ ସେନେ ଚିନ୍ତିତ ଥିଲେ ଯେ ବହୁତ ଦିନ ଧରି ସେମାନେ ଚେଷ୍ଟା କରୁଥିଲେ ଯେ ସେଟା ବନ୍ଦ ହଉ। ସେନେ ସେ ଅଞ୍ଚଳରେ ପରିବେଶ ପୁରା ଖରାପ ହେଇସାରିଥିଲା।
କିଟା କି
ଯେନ୍ ଜାଗାରେ ଆସ୍ ପକା ହଉଥିଲା, ସେ ଜାଗାରେ ପାଖରେ ଗୋଟେ ବନ୍ଦ ଥିଲା, ଯେନ୍ଟାକି ପାଟି ହେଇଗଲା। ଆଉ ଗୋଟେ ବନ୍ଦ ସେଟା ବି ପାଟି ହେବାର ଅବସ୍ଥାରେ ପହଞ୍ଚି ଯାଇଥିଲା। ଗାଈ ଗୋରୁ ସେନେ ଯେନ୍ ପାଣି ପିଉଥିଲେ, ତାଙ୍କର ଲାଗି ବିପଦ ସୃଷ୍ଟି ହେଇଥିଲା, ସେ ଅଞ୍ଚଳର ଲୋକଙ୍କ ଲାଗି ବିପଦ ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେଟା ବନ୍ଦ ଅଛେ, ଆଉ ସେଟା କେତେ ଦିନ ବନ୍ଦ ହେବା ଆମେ ନଜର ରଖିଛୁ। ଆଗାମୀ ଦିନରେ ଯଦି ଏ ପ୍ରକାର ଗତିବିଧି ପୁନର୍ବାର ଆରମ୍ଭ କରାଯିବା, ତାର ଜୋରଦାର ପ୍ରତିବାଦ କରାଯିବ। ଦେଖନ୍ତୁ, ସେଣ୍ଟ୍ରାଲ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଆଉ ଏନଭାୟରନମେଣ୍ଟ ମିନିଷ୍ଟ୍ରି ଇମାନେ ତ ମାନ୍ୟବର ସାଂସଦ ସୁରେଶ ପୂଜାରୀ ଯେତେବେଳେ ପାର୍ଲାମେଣ୍ଟରେ ଇଏ ପ୍ରଶ୍ନ ଉପସ୍ଥାପନ କରିଥିଲେ, ତାରପରେ ଉପର ଲେଭେଲରୁ ଇନକ୍ୱାରି ଲାଗି ଚିଠି ଆସିଥିଲା। ବହୁତ ଦୁଃଖର ବିଷୟ ଯେ ସବୁ କିଛି ବେଆଇନ ଚାଲିଥିବା ସତ୍ତ୍ୱେ, ଏ ଜାଗାରେ ପ୍ରଦୂଷଣର ଗମ୍ଭୀର ସମସ୍ୟା ଥିବା ସତ୍ତ୍ୱେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗୋଟେ ମିଥ୍ୟା ରିପୋର୍ଟ ଉପରକୁ ପଠାଲେ ଯେ ଝାରସୁଗୁଡ଼ାରେ କୌଣସି ପ୍ରକାରର ଆଇନର ଉଲ୍ଲଂଘନ କରାଯାଉନି କି ପ୍ରଦୂଷଣ ଜନିତ କୌଣସି ସମସ୍ୟା ନାହିଁ। ଆଉ ସେ ରିପୋର୍ଟ ଦେବାର କିଛି ଦିନ ପରେ ଗ୍ରୀନ୍ ଟ୍ରିବ୍ୟୁନାଲ ବେଦାନ୍ତକୁ 25 କୋଟି ଫାଇନ୍ କଲେ। ଅଜିତ ଧଲର କେସ୍ରେ ବ୍ରଜାନଗରରେ ଯେନ୍ ସେ ଆସ୍ ପକା ଚାଲିଥିଲା, ସେଥିରେ 1 କୋଟିର ଫାଇନ୍ କଲେ। ଯଦି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ରିପୋର୍ଟ ଠିକ୍ ଥିଲା ବେଲେ କାଁ NCLT ବାଲା ଯେନ୍ ଫାଇନ୍ କଲେ ଆଉ ଯେନ୍ ଫାଇନ୍କୁ ବେଦାନ୍ତ ସ୍ୱୀକାର କଲା, ସେଟା ଭୁଲ ଥିଲା କାଏଁ? ତ ସେଥିରୁ ସ୍ପଷ୍ଟ ଜଣାପଡ଼ୁଛେ ଯେ ସ୍ଥାନୀୟ ଅଧିକାରୀମାନେ ସମସ୍ତେ ବେଦାନ୍ତକୁ ଯାହା ସୁହାବା ସେ ପ୍ରକାରରେ କାମ କରୁଛନ୍। ବେଦାନ୍ତକୁ ସେମାନେ ପରୋକ୍ଷରେ ସମର୍ଥନ ଦେଉଛନ୍, ଆଉ ପ୍ରଶାସନ ଆଉ ବିଭାଗୀୟ ସମର୍ଥନ ପାଇକରି, ନେତାଙ୍କର ସୁରକ୍ଷା ପାଇକରି ଆଜି ବେଦାନ୍ତ ଝାରସୁଗୁଡ଼ାରେ ଲୋକଙ୍କ ଜୀବନ ସାଙ୍ଗେ ଖେଲବାଡ଼ କରିପାରୁଛେ। ଦେଖନ୍ତୁ, ଚାରିଆଡ଼େ ଲୋକଙ୍କର ଅସନ୍ତୋଷଟା ବଢ଼ୁଛେ, ବ୍ୟାପୁଛେ। ଆଉ ଯଦି ମାନ୍ୟବର ବିଧାୟକ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଆସ୍ ପକାଟା ବନ୍ଦ ନାଇଁ କରନ୍, ଆଉ ଯେନ୍ ଢଙ୍ଗରେ ଆସ୍ ଟ୍ରାନ୍ସପୋର୍ଟ କରାହଉଛେ ଯଦି ତାର ଉପରେ ଅଙ୍କୁଶ ନାଇଁ ଲାଗେ ବେଲେ ଗୋଟେ ଜନ ଆନ୍ଦୋଳନ ବଢ଼ି ଉଠିବାର ବହୁତ ସମ୍ଭାବନା ରହିଛେ। 2024 ସୁଦ୍ଧା ଝାରସୁଗୁଡ଼ା ବିଧାନସଭା ଅଞ୍ଚଳରେ, ଝାରସୁଗୁଡ଼ା ଜିଲ୍ଲା ଅଞ୍ଚଳରେ ଲୋକଙ୍କର ଯାହା ଅସନ୍ତୋଷ ଅଛି ସେଟା ରାଜରାସ୍ତାକୁ ଆସିଯିବା। ଆମେ ତ ଆଶା କରୁଛେଁ ଯେ ଯେନ୍ ଦିନେ ସେ ଅବସ୍ଥା ସୃଷ୍ଟି ହେବା, ସେଦିନେ ରାଜ୍ୟ ସରକାର କିମ୍ବା ମାନ୍ୟବର ବିଧାୟକ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ବା ବେଦାନ୍ତ କେହି ବି ସେ ଜନସନ୍ତୋଷକୁ, ସେ ଜନାନ୍ଦୋଳନକୁ ରୋକବାର ଅବସ୍ଥାରେ ନଥିଲେ।
ଲାଷ୍ଟ।
ମୋତେ ତ ଯାହା ଗାଁ ବାଲା କହୁଛନ୍, ରାତାରାତି ଏବେ ବି କିଛି କିଛି ମାଲ ଭିତରେ ପକା ହେଉଥିବା ଏ ପ୍ରକାରର ଆଶଙ୍କା ଲୋକଙ୍କର ଅଛି।
ଅଛି।
ଆଉ ବର୍ତ୍ତମାନ ଯେନ୍ ସେନେ ଆସ୍ ପକା ବନ୍ଦ ହେଇଛେ, ସେଟା କେତେ ଦିନ ପାଇଁ ଅଛେ ସେଟା ବି ସନ୍ଦେହ ଘେରରେ ଅଛେ। କିନ୍ତୁ ମୋତେ ଲାଗୁନି ଯେ ସେଟା ସବୁଦିନ ଲାଗି ବନ୍ଦ କରାଯାଇଥିବା। ଆଗାମୀ ଦିନରେ ପୁନର୍ବାର ସେନେ ଆସ୍ ପକା କାମ ଆରମ୍ଭ ହେବା ସମ୍ଭାବନାକେ ଆମେ ଅସ୍ୱୀକାର ନାଇଁ କରବାର୍। କିନ୍ତୁ ସେ ଜାଗାରେ ଯେନ୍ ଧରଣରେ ଯେତେ ମାତ୍ରାରେ ଆସ୍ ପକାଯାଇଛେ, ତାହାର ଇନକ୍ୱାରି ହେବାର କଥା। ଆଉ କେତେ ତଳକୁ ଯାଇକରି ଆସ୍ ପକା ହେଇଛେ, ଯାହା ଲୋକ ଗାଁ ଲୋକ କହୁଛନ୍, ସେ ଜାଗାରେ ହାରାହାରି 70ରୁ 80 ଫୁଟ ମାଟି କାଟିକରି ସେନେ ଆସ୍ ପୁଟି କରାହେଇଛେ ଆଉ ମାତ୍ର ଉପରେ ଗୋଟେ ଲେୟାର ମାଟି ପକା ହେଇଛେ। ତ ଯେନ୍ ନିୟମ ସବୁ ରହିଛେ, ସେ ନିୟମର ଖୋଲାଖୋଲି ଉଲ୍ଲଙ୍ଘନ ହଉଛେ। ସେନେ ଡ୍ରେନେଜ୍ ନେଇନ, ସେନେ ପ୍ଲାଣ୍ଟିଂ ନେଇ ହେବାର୍, ସେନେ ବାକି ଯାହା ନିର୍ଦ୍ଦେଶ ଦିଆ ହଉଛେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା, ସେ ନିର୍ଦ୍ଦେଶ ପାଳନ ନେଇ ହେବାର୍। ଆଉ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଲୋକଙ୍କର ବାରମ୍ବାର ଅଭିଯୋଗ ହେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେବାର ନଜିର ଆମେ ଦେଖବାର ନାହିଁ, କୌଣସି ସ୍ପଟ୍କେ ଯାଇକରି ଇନ୍ସପେକ୍ସନ୍ କରବାର ନଜିର ଆମେ ଦେଖବାର ନାହିଁ। ଦେଖୁନ୍, ଡିଫରେଷ୍ଟେସନ୍ ତ ଜମି ଉପରେ ଚାଲିଛି, ଏଫରେଷ୍ଟେସନ୍ କାଗଜ ଉପରେ ଚାଲିଛି। ଆପଣ ଯାହା କହୁଥିଲେ, ଯଦି ସେମାନେ 5000 ଚାରା ଲଗାବାର କଥା କହୁଛନ୍ ବେଲେ 500 ଚାରା ଲାଗବାର ନାହିଁ। ସେ ଯେନ୍ 500 ଚାରା ଲାଗିଛେ, ତାର ମେଣ୍ଟେନାନ୍ସ, ତାର କେନ୍ତା ବଞ୍ଚବା ସେଟା, ତାହା ଲାଗି କୌଣସି ବ୍ୟବସ୍ଥା କରାଯିବାର ନାହିଁ। ଏଫରେଷ୍ଟେସନ୍ ଜିରୋ ଅଛେ, ଡିଫରେଷ୍ଟେସନ୍ ବହୁତ ବେଶୀ ମାତ୍ରାରେ ଅଛେ। ଆମର କାଲିବାହାଲ ଇଆଡ଼େ ଦଲକି ପଞ୍ଚାୟତରେ, କୁରେବଗା ଅଞ୍ଚଳରେ ଚାରିଆଡ଼େ ଗଛ କଟା ଚାଲିଛେ। ପୁରା ଗଛ କେ ଗଛ, ପୁରା ଜଙ୍ଗଲ ଜଙ୍ଗଲ ସାଫ କରିଦିଆ ହେଇଛେ। ଆଉ ଯେତେବେଲେ ଗାଁ ବାଲା ଯାଇକରି ଫରେଷ୍ଟ ଅଫିସରେ ଆପତ୍ତି କରୁଛନ୍ ବେଲେ ସାମାନ୍ୟ କିଛି ଫାଇନ୍ କରି କରି ଯେମାନେ ସେଥିରେ ସମ୍ପୃକ୍ତ ଅଛନ୍ ତାଙ୍କୁ ଛାଡ଼ି ଦିଆଯାଉଛେ। ଯଦି କୌଣସି ଦୃଷ୍ଟାନ୍ତମୂଳକ ଆକ୍ସନ୍ ନିଆଯିବନି ବେଲେ ଡିଫରେଷ୍ଟେସନ୍ ବନ୍ଦ ହେବନି। ଆଉ ଯଦି ଡିଫରେଷ୍ଟେସନ୍ ବନ୍ଦ ହେବନି, ଆଗାମୀ ଦିନରେ ଝାରସୁଗୁଡ଼ା ପ୍ରତି, ଝାରସୁଗୁଡ଼ାର ଏନଭାୟରନମେଣ୍ଟ ପ୍ରତି ଗମ୍ଭୀର ବିପଦ ସୃଷ୍ଟି ହେବ।